ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ରେଞ୍ଜ ବାରପାହାଡ଼ ଜଙ୍ଗଲ ଡୁମେରଖୋଲଠାରେ ଏକ ଛୁଆ ହାତୀର ମୃତ୍ୟୁ ହୋଇଛି। ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି। ହାତୀର ବୟସ 1.5 ବର୍ଷ ହେବ ବୋଲି ଜଙ୍ଗଲ ବିଭାଗ ସୂଚନା ଦେଇଛି। କିଛିଦିନ ହେଲା ବାରପାହାଡ଼ ଜଙ୍ଗଲରେ ହାତୀପଲ ରହି ଆସୁଥିଲେ। ହେଲେ ସେଥିମଧ୍ୟରୁ ଗୋଟିଏ ଛୁଆ ହାତୀର ମୃତ୍ୟୁ ହୋଇଛି। ବନ ବିଭାଗ କର୍ମଚାରୀ ଯାଇ ହାତୀ ଗଳିତ ମୃତଦେହକୁ ବ୍ୟବଚ୍ଛେଦ କରି ହାତୀକୁ ପୋତି ଦିଆଯାଇଛି। ଅତ୍ୟଧିକ ଶୀତ କିମ୍ବା କୃମିଜନିତ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି ବୋଲି ବନ ବିଭାଗ ସୂଚନା ଦେଇଛି। ସୋନପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।